ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଦୁର୍ଗାଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ଜି ସାର୍ଥକରେ ପ୍ରସାରିତ ହେଉଥିବା ବିଜୟିନୀ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଦୁର୍ଗାଙ୍କର ରିଅଲ୍ ଲାଇଫ୍ ଭଉଣୀ କିଏ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଦୁର୍ଗା ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ଦେବସ୍ମିତା ପଣ୍ଡା। ତେବେ ଦେବସ୍ମିତାଙ୍କର ଘର ହେଉଛି ବ୍ରହ୍ମପୁର। ଛୋଟ ବେଳରୁ ହିଁ ଦେବସ୍ମିତାଙ୍କର ପାଠପଢ଼ା ସହ ଆକ୍ଟିଂ ଏବଂ ଡ୍ୟାନ୍ସ ପ୍ରତି ବେଶ ରୁଚି ରହିଥିଲା ଏବଂ ସେ ମଧ୍ୟ ନିଜର ଟ୍ୟାଲେଣ୍ଟ ପାଇଁ 2014 ମସିହାରେ ରଜ କୁଇନ୍ ୱିନର ହୋଇପାରିଥିଲେ। ପରେ ପରେ ବହୁତ ସାରା ସିରିଏଲ ଏବଂ ଆଲବମରେ ଅଭିନୟ କରିସାରିଛନ୍ତି ଦେବସ୍ମିତା। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଦେବସ୍ମିତାଙ୍କର ଭଉଣୀଙ୍କ ବିଷୟରେ। ତେବେ ଏ ହେଉଛନ୍ତି ଦେବସ୍ମିତାଙ୍କର ଭଉଣୀ, ଯାହାଙ୍କର ନାମ ହେଉଛି ସୁସ୍ମିତା ପଣ୍ଡା। ତେବେ ଦେବସ୍ମିତାଙ୍କ ପରି ତାଙ୍କ ଭଉଣୀ ମଧ୍ୟ ଖୁବ୍ ସୁନ୍ଦର ଅଟନ୍ତି, ଯାହାଙ୍କର କିଛି ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେବସ୍ମିତା ଏବଂ ତାଙ୍କର ଆକ୍ଟିଂ କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।